ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଟାନୱାର୍ଡ ସ୍ଥିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଭବନଠାରେ ସୋମବାର ମଧ୍ୟାହ୍ନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ନୂଆପଡ଼ା ଜିଲ୍ଲା ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଜିଲ୍ଲାରେ ହୋଇଥିବା ଏଫ୍ଏଲ୍ଏମ୍ ସ୍କିମ୍ ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ ସକାଶେ ଜିଲ୍ଲା ପ୍ରଶାସନର ଅହେତୁକ ବିଳମ୍ବ କରୁଥିବାରୁ ଏବଂ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ଧାନ ବିକ୍ରି ପାଇଁ ବସ୍ତା ପ୍ରଦାନକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆସନ୍ତା ଡିସେମ୍ବର 24 ତାରିଖରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପଦେଷ୍ଟା ଖାମ ସିଂ ମାଝୀ, ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଳକୃଷ୍ଣ ଶବର, ଉପସଭାପତି କମଲେଶ ସିଂ ଠାକୁର, କାର୍ତ୍ତିକେଶ୍ୱର ମଲ୍ଲିକ, ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ନାୟକ, ନୂଆପଡ଼ା ବ୍ଲକ ସଭାପତି ଭକ୍ତ ବନ୍ଧୁ ଧରୁଆ, କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ, ସୁଜନ ମାଝୀ, ଗୋବର୍ଦ୍ଧନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆପଣମାନଙ୍କୁ ଏ ପ୍ରେସ୍ ବାର୍ତ୍ତାରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି। ଆପଣମାନେ ଜାଣିଛନ୍ ଯେ ନୂଆପଡ଼ା ଜିଲ୍ଲାରେ ଗତ 27 ଜୁଲାଇରେ ଯେଉଁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ ଏଫ୍ଏଲ୍ଏନ୍ ଏବଂ ଆପଣଙ୍କର ଜଙ୍ଗଲ ଜମି ଏବଂ ବିଭିନ୍ନ ସମସ୍ୟାକୁ ନେଇକରି, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସେ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର, ସେଇଦିନ ଆମର ହଜାର ହଜାର ଆଦିବାସୀ ଆସିକରି ଆମର ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଆମେ ନିବେଦନ କରୁଛୁ ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଯେ ଜିଲ୍ଲାର ବିକାଶ ସକାଶେ ଏ ଯେଉଁ ଧାନର କଟନୀ ଛଟନୀ ବାବଦରେ, ଏଫ୍ଏଲ୍ଏନ୍ ବିଷୟରେ ଏବଂ ଶିକ୍ଷା ବିଭାଗର ଦୁର୍ନୀତି ବିଷୟରେ ଏବଂ ଡିଡବ୍ଲ୍ୟୁ ଅଫିସର ଯେଉଁ କାର୍ଯ୍ୟ କରୁଥିବା ଏଫ୍ଆର୍ଏର ଯେଉଁ ଘୋଟାଲା ବିଷୟରେ, ଯେଉଁଟାକି ଜଙ୍ଗଲ ଜମି ଯୋଗ୍ୟକୁ 22,000 ଦରଖାସ୍ତକୁ ଯେଉଁ ବାତିଲ କରିଛନ୍ତି, ରିଜେକ୍ଟ କରିଛନ୍ତି, ତାକୁ ପୁନଃ କେନ୍ତିଆ କରି ଦିଆଯିବା, ସେଇ ବିଷୟରେ ଆସନ୍ତା 24 ତାରିଖ ଦିନ ପ୍ରେସ୍ ବାର୍ତ୍ତା କରାଯିବ, ଏ ଜିଲ୍ଲାପାଳ ଅଫିସ ଘେରାଯିବ। ଏଥିରେ ଆମର ରାଜ୍ୟ ସଭାପତି ବାଳକୃଷ୍ଣ ଶବର ମହୋଦୟ, ଆମର ନୂଆପଡ଼ା ଜିଲ୍ଲା ଗୁଣୱାନା ଗୌଣ ମହାସଭାର ସଭାପତି ଖାମସିଂ ମାଝୀ ମହୋଦୟ ଏବଂ ଆମର କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ ମହୋଦୟ, ନୂଆପଡ଼ା ବ୍ଲକ ସଭାପତି ଆମର ଭକ୍ତବନ୍ଧୁ ଧରୁଆ ମହୋଦୟ, ଖରିଆର ବ୍ଲକ ସଭାପତି କାର୍ତ୍ତିକେଶ୍ୱର ମଲ୍ଲିକ ମହୋଦୟ, ଆମର ଉପସଭାପତି କମଲେଶ ସିଂ ଠାକୁର, ଆମର ମହାସଚିବ ଈଶ୍ୱର ନାୟକ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।